इस वीडियो को लाइक करें, हमारे चैनल को सब्सक्राइब करें, बेल आइकन जरूर प्रेस करें हमारी न्यू वीडियो सबसे पहले देखने के लिए।
प्रेम से प्रेमानंद निताई गौर नामରେ। ନିର୍ମଳ ହୃଦୟ ଭାବ ଗଦ୍ଗଦ ତଥା ଭକ୍ତି ଭାବ ଭରା କଣ୍ଠରେ ଥରେ ହରି।
ହରି ହରି ବୋଲ। ବୋଲ ପ୍ରେମାନନ୍ଦେ। ବାବୁରେ, ଶାସ୍ତ୍ର କହିଲା।
ଆଜ୍ଞା। କାଣା କହୁଛେ ଆଜ୍ଞା?
ନାନ୍ତଂ ବିଦାମ୍ୟହମମି ମୁରୟ ମାୟା ବଳସ୍ୟ ପୁରୁଷସ୍ୟ କୁତଃ ବିରାଜେ।
ଆଚ୍ଛା।
ଗାୟନ ଗୁଣାନ ଦଶ ଶତାନନ ଆଦିଦେବ ଶେଷ ଅଧୁନାପି ସମମସ୍ୟ ଦିନସ୍ୟ ପାର। ଏଟାର ଅର୍ଥ କାଣା ଜାଣିଛୁ? ସାଧନା ଦରକାର। ଆଜ୍ଞା, ଭଗବାନ ଆମକୁ ଗୋଟେ ଲେଖା ମୁଖ ଦେଇଛନ୍, କିନ୍ତୁ ଆଦିଦେବ ଅନନ୍ତ, ଯାହାର ହଜାରଟା ମୁଖ ଅଛି, ଆଉ ସେ ହଜାରଟା ମୁଖରେ ଆଜ ତକ ହରି ଗୁଣକେ ଚିନ୍ତା କରୁଛନ୍।
ଏବଂ ତତ୍ପାର୍ଶ୍ୱରେ ଅସଂଖ୍ୟ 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 ଭକ୍ତ ଭକ୍ତା ମାନେ ଏକତ୍ରିତ ହେଇଛନ୍।
ହଁ। ପାରୁସରେ ହଁ। ହେଇଛ।
ପହଲା ତାର କାରଣ କାଣା?
କାରଣ କାଣା ଘୁର?
ଆଜି ଏଇ ପୁଣ୍ୟ ମାଟିରେ, ଇ ପବିତ୍ର ଭୂମିରେ, ଇ କେଲମୁଡ଼ିର ପବିତ୍ର ମାଟିରେ ସାର୍ବଜନୀନ ଭାଗବତ ସପ୍ତାହ ଉତ୍ସବ ଉପଲକ୍ଷେ ହରି ଗୁଣାନୁକୀର୍ତ୍ତନ ଚାଲିଛେ।
ଚାଲିଛେ।
ଏ ପିଲା, ଭକ୍ତ ଆଉ ଭଗବାନଙ୍କର କଥା। ଯେହେତୁ ଭାଗବତ କଥା ହଉଛେ, ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଅତିବଡ଼ି ଜଗନ୍ନାଥ ଦାସ ସୁନ୍ଦର ଭାଷାରେ ପ୍ରମାଣ ଦେଲେ।
ଭାବରେ।
କେନ୍ତା କିସମେ ବାବୁରେ, ଆମେ ମନୁଷ୍ୟ ଜୀବନ ପାଇଛୁ, କିନ୍ତୁ ମନୁଷ୍ୟ ଜୀବନର ଲାଭ କେତେବେଳେ ମିଲସି ଆଜ୍ଞା? ମଣିଷ ଜନ୍ମ ଲାଭ ଦେବେ। କେତେବେଳେ ସେଟା କାଏଁଥିର୍ ଲାଗି ଆମେ ମାନବ ରୂପରେ ଜନ୍ମ ନେଇଛୁ। 84 ଲକ୍ଷ ଯୋନି ଭ୍ରମଣ କରି ସାରି ପରିଶେଷରେ ଭାଗବତ କହୁଛନ୍ତି, ଦୁର୍ଲଭ ନର କଳେବର ନରକ ନିସ୍ତାରଣ ଦ୍ୱାର। ତୁଇ ଯାହା ଜନ୍ମ ବି ପାଇଛୁ, ଯେତେବେଳେ ମଣିଷ ଜନ୍ମ ପାଇବୁ, ଏଇଟା ହେଲା ନରକରୁ ନିସ୍ତାରଣ ହେବାର ଗୋଟେ ଦ୍ୱାର ଆଏ। କିନ୍ତୁ କର୍ମ ଠିକ ରଖିଲେ ଯାଇ ମଣିଷ ଜନ୍ମ ଲାଭ ଦେବେ। କେତେବେଳେ ଆଜ୍ଞା ଗୋବିନ୍ଦ ସଙ୍ଗେ ଭାବ ଦେବେ।
କେତେବେଳେ?
କିନ୍ତୁ ହଁ।
ତାପରେ କିନ୍ତୁ আর କବେ ସିନା କିନ୍ତୁ।
ଏ ପିଲା।
ଏଟା କାଣା ହଉଛି?
କିଏ ଜାନେ, ଏଟା ତମର କଥା ହବ, ମୁଇଁ କେନ୍ତା କହିମି?
ଏଟା ଜାଘୁଚ।
ହଁ।
ଜାଘୁଚ।
ହଁ।
ଏଟା ବଲଦ ଚରେଇ ଯାଇଥିବୁ କି ତାକେ ଜାଘୁଚ।
ହଁ। ହଁ।
ଜାଘୁଚ ବୋଲ ତୁ ବାଙ୍ଗନ ମାରେ ଢୁକି ଯାଇଥିବ ଆଗେ ଆଗେ। ଶୁନ ତ କାଁ ବୋଲଛେ ଯେ।
ଏ ପିଲା, ମଣିଷ ଜନ୍ମ ଲାଭ ଦେବେ, ଗୋବିନ୍ଦ ସଙ୍ଗେ ଭାବ ଦେବେ। ଆରେ ଗୋବିନ୍ଦ ସଙ୍ଗେ ଭାବ ନାହିଁ।
আর କିଛି କିଛି নেই।
ଏ ପିଲା, ଗୋବିନ୍ଦ ସଙ୍ଗେ ଭାବ ନାହିଁ, ଆରେ ମଣିଷ ଜନ୍ମ କାହିଁ ପାଇ? ଯାହା ବି ହେଉ, ଆଜ ଯୁଡ଼େ ଭାଇର କଥା ଚାଲିଛେ, ଯୁଗିପାଲି ଆର ପଡ଼କାଟାଲ। ଯାହା ବି ହଉ ରେ ପିଲା, ଆମର ଭାଇ ଆମକୁ ଗୋଟେ ପ୍ରଶ୍ନ କରିଛନ୍ ଯେ କାଣା ଜାଣିଛୁ? ଓଡ଼ିଆ ଭାଗବତରେ 18,000 ଶ୍ଲୋକ ରହିଛେ, 365 ଅଧ୍ୟାୟ ରହିଛେ। ଓହୋ ଭାଇ, ସଭାତି ଯାହା କହେମା ଆଗ ପଛ ବିଚାର କରିକିରି କହେମା। ଓଡ଼ିଆ ଭାଗବତ ଅନୁବାଦ କିଏ କରିଛନ୍? ଜଗନ୍ନାଥ ଦାସ। ସେଟା ହଉଛି ନବାକ୍ଷରୀ ଛନ୍ଦ। ଶ୍ଲୋକ କାହାକେ କୁହାଯାଏସି, ପଦ କାହାକେ କୁହାଯାଏସି, ପହଲା ହେଟା ଧ୍ୟାନ ଦିଅ। ଓଡ଼ିଆ ଭାଗବତୀ 18,000 ଶ୍ଲୋକ ଅଛି। ଓହୋ, ଉଦ୍ଧବ ମତେ ଭଜୁଥିବୁ, ମୁଁ ମଲେ ମତେ ତୁ ପାଇବୁ। ଏଟା ଶ୍ଲୋକ ହେ ଲେଡ଼ବେଡ଼ାଲେ ନା ହୁଏ, ଯାହା କହିବୁ କ୍ଲିୟର କ୍ଲିୟର। ଏ ପିଲା, ଆଉ ଗୋଟେ ଗୀତ ଗାଇଲେ, ଆସ ଆସ ହରି ନାମ ଡଙ୍ଗାରେ ବସି। ଡଙ୍ଗା ତ ଗାଇଲ, ଭଗବାନ ଡଙ୍ଗା ରଖିଲେ ସତ କଥା, କିନ୍ତୁ ପାଇନ କାଇଛେ? ବିନ ପାନି କଂକ୍ରିଟ ଥି ଡଙ୍ଗା ଚଲଉଛ। ଓହୋ, ବିଚାର କରି କରି।
ସେଟା କେନେ ବସିଥିଲେ, ଯମୁନା ନଈ କି କି ସମୁଦ୍ର କୂଳେ?
କାଁ ନୁହଁ ସେଟା? ହଁ, ଯଦି ଡଙ୍ଗା ହେଲା ହରିନାମ, କେନ୍ ପାନି ସେ ଡଙ୍ଗା ଚାଲୁଛେ? ଜଳ ବିନା ଯେନ୍ଧେ ନାମ ବାଲା। ସୋର ଧର, ସୋର ଧର। ଏ ପିଲା, ଏ ରସେ ରସି କରି ତ୍ୟାଗ ରସିଆ ଆଇଛେ ଧାଇ, ଏ ରସିଆ ଆଇଛେ ଧାଇ। ଏ ରସେ
ରସି କରି ଦେଖ ରସିଆ ଆଇଛେ ଧାଇ, ରସିଆ ଆଇଛେ ଧାଇ।
ଭାଗବତ ବୋଲ। ହଁ।
वही गाना के वही बाइना ଅକର ଚାଖିଲା ମାରथे ବୋଲଛେ।
କହିଲେ କାଁ କରିବୁ ତୁଇ?
ହଁ।
ଏଟା ତ ଯା ଘୁଚ ବୋଲଛି ଆଇଛନୁ।
ହଁ, ମୂଳରୁ ଘୁଚବୁ।
ମୁଲୁରୁ ଘୁଚବୁ ତୁଇ।
ହଁ।
ଗିରିଗିଟା ଗିଟା ଗିରିଗିଟା ଗିଟା ଟୁମ୍ ଟୁମ୍ ବୋଲୁଥିବା ଦେଖୁଛୁ।
ଏ ବୁଢ଼ା କାଁ ବୋଲଛେ? ଏ ରସେ ରସି କରି। ଏ ପିଲା, ରସିଆ ଯଦି ହେଲା, ସେ ରସ କେନୁ ଆଉଛେ? ଶୂନ୍ୟରୁ ସେ ରସ ଝରେ ବାର। ବାବୁରେ, କିଛି ଭକ୍ତମାନେ କଳାର ସମ୍ମାନ ରକ୍ଷା କରିଛନ୍। ଆଜ୍ଞାଙ୍କୁ ଆମେ କା ଆଶୀର୍ବାଦ ଦେମା? ଆମର କର୍ତ୍ତା ଆଜ୍ଞା, ତାଙ୍କର ଆଶୀର୍ବାଦ ଆମର ଉପରେ ଥାଉ। ଆଜ୍ଞା ଚାହିଁଥିଲେ ଇନ ଗୋଟେ ଅପେରା ପାର୍ଟି କରିପାରିଥିତେ କି ଅଲଗା କେନ୍ସି ଅର୍କେଷ୍ଟ୍ରା ମେଲୋଡି ପ୍ରୋଗ୍ରାମ ବି ହେଇପାରିଥିତା, କିନ୍ତୁ ହରିନାମ କୀର୍ତ୍ତନ ଆଜ୍ଞାଙ୍କର ବିଚାରଧାରା କେଡ଼େ ଉଚ୍ଚ। ଏ ବାବୁ, ଆଜ୍ଞାଙ୍କର ଚଳାପଥ ସଦା ସର୍ବଦା କୁସୁମିତ ହଉ ଗୁଣାମ କବାର, ସମଗ୍ର ଦର୍ଶକ ଦର୍ଶିକା ଅଞ୍ଚଳବାସୀ ସମସ୍ତଙ୍କର ମନୋନିଷ୍ଠ ପୂର୍ଣ୍ଣ ହଉ ଗୁଣାମ କବାର। ଆଉ ଏକ ବାର। ଏ ବାବୁ, ଆରେ ଶୂନ୍ୟରୁ ସେ ରସ ଝରେ ବାର। ବାବୁରେ, ଶୂନ୍ୟ ମଣ୍ଡଳରୁ ରସ ଝରୁଛେ, ସେ ରସକେ ଯଦି ପିଇବୁ,
ରସକେ ଯଦି ପିଇବୁ, ଏତୋର କ୍ୱାଲିଟି ବାଇନା ଗୋଟେ ଗୋଟେ ବି ଶୁଣୁଥିବୁ, ଶୁଣୁଥା ଆଜ୍ଞା।
ହଁ, ହଁ, ସେ ରସ ପିଇଲେ ତୋତେ କାଁ